ଜେପି ଟ୍ରଷ୍ଟ ପକ୍ଷରୁ ରାଇଘର ମିନି ଷ୍ଟାଡିୟମଠାରେ ଫୁଟବଲ ଟୁର୍ନାମେଣ୍ଟ ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲା ରାଇଘରଠାରେ ଜୟଦେବ ପରିଡ଼ା ଟ୍ରଷ୍ଟ ତରଫରୁ ଏକ ଦିବସୀୟ ଫୁଟବଲ ଟୁର୍ନାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଟୁର୍ନାମେଣ୍ଟରେ ଆଠଟି ଦଳ ଭାଗ ନେଇଥିଲା। ଏହି ଟୁର୍ନାମେଣ୍ଟରେ ବିଶେଷ ଅତିଥି ଭାବେ ନିରଞ୍ଜନ ମହାନ୍ତି ଏବଂ ଉର୍ମିଳା ମହାନ୍ତି ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ରୂପେ ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ, ଭାଜପା ରାଜ୍ୟ ସମ୍ପାଦକ ରମେଶ ସାହୁ, ସାଂସଦ ପ୍ରତିନିଧି ଉମରକୋଟ ରାମ ନାୟକ, ରାଇଘର ସାଂସଦ ପ୍ରତିନିଧି ପ୍ରୀତି ସ୍ନିଗ୍ଧା ଯୋଗ ଦେଇଥିଲେ। ଶହୀଦ ଲକ୍ଷ୍ମଣ ନାୟକ ପବ୍ଲିକ ସ୍କୁଲର ସଭାପତି ଜୟଦେବ ପରିଡ଼ା, ଉପସଭାପତି ରାଜେଶ୍ୱରୀ ପରିଡ଼ା, ସମ୍ପାଦିକା ଓମ୍ ପ୍ରଭା ସାହୁ, ନିର୍ଦ୍ଦେଶକ ରଶ୍ମି ରଞ୍ଜନ ପରିଡ଼ା, ନିର୍ଦ୍ଦେଶିକା ସୁଜାତା ମହାନ୍ତି, ବିଜେତା ଉପସ୍ଥିତ ରହି ଏହି ଟୁର୍ନାମେଣ୍ଟରେ କିଭଳି ଭାବେ ସୁନ୍ଦର ଭାବେ ଖେଳକୁ ଦର୍ଶକ ମନୋରଞ୍ଜନର ସହ ଉପଭୋଗ କରିବେ, ସେଥିପ୍ରତି ସଜାଗ ରହିଥିଲେ। ଶେଷରେ ଫାଇନାଲ ଖେଳ ରାଇଘର ଏବଂ ସରକୁଲି ଭିତରେ ହୋଇଥିବା ବେଳେ ରାଇଘର ଦଳ ବିଜେତା ହୋଇଥିବା ବେଳେ ରନର୍ସ ହୋଇଥିଲେ ସରକୁଲି ଟିମ୍। ବିଜେତାଙ୍କୁ 10,000 ଟଙ୍କା ସହ ଟ୍ରଫି ପ୍ରଦାନ କରାଯାଇଥିଲା। ରନର୍ସ ଟିମ୍କୁ 7,000 ଟଙ୍କା ସହ ଟ୍ରଫି ପ୍ରଦାନ କରାଯାଇଥିଲା। ନବରଙ୍ଗପୁର ଜିଲ୍ଲା ରାଇଘରରୁ ମାମନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।